ଆଜି ମହାରାଷ୍ଟ୍ର ଭୋଟ। 288 ଆସନରେ 4000ରୁ ଅଧିକ ପ୍ରାର୍ଥୀ। ମହାୟୁତି ଅଘାଡ଼ି ଓ ମହାୟୁତି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ପାୱାର ପ୍ଲେରେ ଠାକରେ, ସିନ୍ଧେ ଓ ଫଡନବିସ୍। ସେପଟେ ଆଜି ମଧ୍ୟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 38 ଆସନରେ ମତଦାନ। ବାଇଡେନ୍ ପ୍ରଶାସନର ଅନୁମତି ପରେ ରକ୍ତମୁଖା ୟୁକ୍ରେନ୍। ରୁଷିଆ ବିରୁଦ୍ଧରେ ପ୍ରଥମ ଥର ଲାଗି ଆମେରିକା ପ୍ରଦତ୍ତ ଦ୍ରୁତଗାମୀ କ୍ଷେପଣାସ୍ତ୍ର ପ୍ରୟୋଗ କଲା। ଟାର୍ଗେଟରେ ସାମରିକ ସ୍ଥଳୀ। ସେପଟେ 1000 ଦିନରେ ପହଞ୍ଚିଲା ଯୁଦ୍ଧ। ରୁଷିଆ ଆକ୍ରମଣରେ ଧ୍ୱଂସ ହେଲେ ବି ଲଢ଼େଇ ଜାରି ରଖିଛନ୍ତି ଜେଲେନ୍ସ୍କି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଡ଼ ଅଘଟଣ। ଏସ୍ଏନ୍ସିୟୁରେ ପ୍ରଚଣ୍ଡ ଶବ୍ଦ କରି ଫାଟି ଚଟାଣରୁ ଉଠିଗଲା ଟାଇଲ୍। ସମସ୍ତେ ଆତଙ୍କିତ। ଭୂକମ୍ପ ଦାବି କରି ଛୁଆଙ୍କୁ ଧରି ତଳକୁ ପଳାଇ ଆସିଲେ ମହିଳା। କାରଣ ସ୍ପଷ୍ଟ, ତଦନ୍ତ କରାଯିବ କହିଲେ ସିଡିଏମ୍ଓ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅବସ୍ଥା ଅସମ୍ଭାଳ। କନ୍ଧମାଳରେ ହାଡ଼ ଭାଙ୍ଗୁଛି ଜାଡ଼। ପାଣିପାଗ ବିଭାଗର ଆକଳନ, 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ପଶ୍ଚିମାଞ୍ଚଳରେ କିଛି ସ୍ଥାନରେ ଦେଖାଦେଇପାରେ ଘନ କୁହୁଡ଼ି। କୁଆଡ଼େ ଗଲେ କଳ୍କୀ ବାବା? ଧୀରେ ଧୀରେ ବାହାରୁଛି କେଳେଙ୍କାରୀ, ମିଳୁନି ବାବାଙ୍କ ପତା। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରୁ ମିଳିଥିବା ଡାଏରୀରେ ଚାଞ୍ଚଲ୍ୟକର ଗୁମର। ସରକାରୀ ଜମିରେ ଆଶ୍ରମ ହୋଇଥିବାରୁ ହେବ କି ଉଚ୍ଛେଦ, ଉଠିଲା ପ୍ରଶ୍ନ। ଅନିଶ୍ଚିତତାରେ ବ୍ରହ୍ମପୁର ଗିରି ମାର୍କେଟ କାମ। ଦୀର୍ଘଦିନ ପରେ ବି ଆଗକୁ ବଢୁନି କାମ। ରୋଜଗାର ହରାଇ ବେସାହାରା ବ୍ୟବସାୟୀ। ମହାନଗର ନିଗମକୁ ଦୌଡ଼ି ଦୌଡ଼ି ନୟାନ୍ତ। ଦୋକାନ ଗୃହ ଆବଣ୍ଟନ ଦାବି। କର୍ପୋରେସନ ବୈଠକରେ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ କମିଶନରଙ୍କ ପ୍ରତିଶ୍ରୁତି।